ଯୋଗାଣ ବିଭାଗ ପକ୍ଷରୁ ଛତ୍ର ବଜାରରେ ଚଢ଼ାଉ କରାଯାଇଛି। ବିଭିନ୍ନ ଗୋଦାମରେ ମଧ୍ୟ ଯୋଗାଣ ବିଭାଗ ଚଢ଼ାଉ କରୁଛି। ଛତ୍ର ବଜାରରେ ଯୋଗାଣ ବିଭାଗର ଏହି ଚଢ଼ାଉ ଏବଂ ସମ୍ଭାବ୍ୟ ବାତ୍ୟା ପାଇଁ ଦରଦାମ ବଢ଼ୁଥିବାରୁ ଏହି ଚଢ଼ାଉ ହୋଇଛି। ଆଜି ଯଦିଓ 12:30 ବେଳେ ଯୋଗାଣ ବିଭାଗର ବୈଠକ ରହିଛି, ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେବ, କିନ୍ତୁ ତା ପୂର୍ବରୁ ଯୋଗାଣ ବିଭାଗର ଏହି ଚଢ଼ାଉ କରାଯାଇଛି କଟକ ଛତ୍ର ବଜାରରେ। କାରଣ ଯେଉଁଭଳି ଭାବରେ ସକାଳେ ଆମେ ଯେତେବେଳେ ଆଜି ଚିତ୍ର ଦେଖାଉଥିଲୁ କେମିତି ପରିବା ଦର ବଢ଼ିଛି, ଲୋକମାନେ ମଧ୍ୟ ବାତ୍ୟା ଆଶଙ୍କାରେ ଜିନିଷ କିଣିକି ନେଇ ପଳାଉଛନ୍ତି। ତ ଏହାକୁ ନେଇକି ବର୍ତ୍ତମାନ ସମୟରେ ବିଭିନ୍ନ ଗୋଦାମରେ ମଧ୍ୟ ଆଜି ଚଢ଼ାଉ କରାଯାଉଛି, କାରଣ ଦରଦାମ ମାର୍କେଟରେ ବର୍ତ୍ତମାନ ସମୟରେ ଅଧିକ ରହୁଛି, ଯାହା ସକାଳେ ଲୋକମାନେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ତ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ପାଇଁ ଦରଦାମ ଯେହେତୁ ବଢ଼ି ଚାଲିଛି, ତାକୁ ଦୃଷ୍ଟିରେ ରଖିକି ଛତ୍ର ବଜାରରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ଶକ୍ତି ବର୍ତ୍ତମାନ ସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଟକରୁ। ଶକ୍ତି, ଆଜି ସକାଳେ ଯେତେବେଳେ ଆମେ ଛତ୍ର ବଜାରରୁ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ଦୋକାନୀଙ୍କ ସହିତ ଆଲୋଚନା କରୁଥିଲେ, ଲୋକମାନେ ଗୋଟିଏ କଥା କହୁଥିଲେ, ପରିବା ଦର ବଢ଼ିଛି, ବାତ୍ୟା ଆଶଙ୍କାରେ ମଧ୍ୟ ତାର ପ୍ରଭାବ ପରିବା ମାର୍କେଟରେ ପଡ଼ିଛି। ଆଉ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଯେ ଛତ୍ର ବଜାରରେ ଚଢ଼ାଉ କରାଯାଇଛି ଯୋଗାଣ ବିଭାଗ ପକ୍ଷରୁ, ବିଭିନ୍ନ ଗୋଦାମରେ ମଧ୍ୟ ଚଢ଼ାଉ ହେଉଛି। ତ କେତେବେଳେ ଚଢ଼ାଉ ଆରମ୍ଭ ହେଲା, ବର୍ତ୍ତମାନ ସୁଦ୍ଧା କ'ଣ ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ପାଇଁ ବର୍ତ୍ତମାନ ସମୟରେ ଲୋକେ ପରିବା କୁହନ୍ତୁ, ଆଳୁ ପିଆଜ ନେବାକୁ କୁହନ୍ତୁ, ବଜାରରେ ଭିଡ଼ ବଢ଼ୁଛି। କଟକ ଛତ୍ର ବଜାରରେ ଭିଡ଼ ହେଉଛି ସକାଳୁ ଏବଂ ଭିଡ଼ ପାଇଁ ସକାଳୁ ସକାଳୁ ପରିବା ଦର କୁହନ୍ତୁ, ଆଳୁ ପିଆଜ ଦର ମଧ୍ୟ ସେହି ପରିମାଣରେ ବଢ଼ିବାରେ ଲାଗିଛି। ଏବଂ ଯାହା ଆମେ ଚିତ୍ର ଦେଖାଉଥିଲୁ ସକାଳେ, ପାଖାପାଖି ଆଳୁ ପିଆଜ କୁହନ୍ତୁ, ବିଭିନ୍ନ ପରିବାର ଦାମ କୁହନ୍ତୁ, ସବୁ ଦାମ ପାଖାପାଖି 10ରୁ 20 ଟଙ୍କା ବଢ଼ିଛି। ଏବଂ ଯାହା ବ୍ୟବସାୟୀ କୁହନ୍ତୁ, ଗ୍ରାହକ କୁହନ୍ତୁ, ସମସ୍ତେ କହୁଛନ୍ତି ଯେ ଯେହେତୁ ସମ୍ଭାବ୍ୟ ବାତ୍ୟା ଆସୁଛି, ଲୋକମାନେ ଟିକେ ବ୍ୟସ୍ତ ବିବ୍ରତ ହେଉଛନ୍ତି ଏବଂ ସେହି ପରିମାଣରେ ବ୍ୟବସାୟୀ ମଧ୍ୟ ସେମାନେ ଟିକେ ଲାଭଖୋର ମନୋଭାବ ରଖି ବର୍ତ୍ତମାନ ସମୟରେ ଦରଦାମ କିଛିକାଂଶରେ ବଢ଼େଇବାରେ ଲାଗିଛନ୍ତି। ଏବଂ ଯେହେତୁ ସରକାର ମଧ୍ୟ କହୁଛନ୍ତି ଯେ ଯୋଗାଣ ବିଭାଗ ସବୁ ଦରଦାମ ଉପରେ ନଜର ରଖିଛି, ଯୋଗାଣ ବିଭାଗ ଚଢ଼ାଉ କରୁଛି, କିନ୍ତୁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ଦେଖାଯାଉନଥିଲା। କିନ୍ତୁ ବର୍ତ୍ତମାନ ସମୟରେ କଟକ ଛତ୍ର ବଜାରରେ ଯୋଗାଣ ବିଭାଗର ଅଧିକାରୀ ପହଞ୍ଚିଛନ୍ତି, ବିଭିନ୍ନ ଗୋଦାମରେ, ବିଭିନ୍ନ ଦୋକାନରେ ଯାଞ୍ଚ କରୁଛନ୍ତି ଏବଂ ଦରଦାମ ବିଷୟରେ ମଧ୍ୟ ପଚାରି ବୁଝୁଛନ୍ତି।
ନିହାତି ଭାବରେ ଶକ୍ତିରଞ୍ଜନ, ସକାଳେ ଯେତେବେଳେ ଖବର ପ୍ରସାରଣ ହେଲା ଏବଂ ବିଭିନ୍ନ ସ୍ଥାନରେ ଯେତେବେଳେ କନକ ନ୍ୟୁଜ୍ ମାଧ୍ୟମରେ ଖବର ପ୍ରସାରଣ କରାଗଲା ଯେ ବଜାରରେ କେମିତି ପରିବା ଦର ବୃଦ୍ଧି ପାଇଛି, 10ରୁ 20 ଟଙ୍କା ବଢ଼ିଛି, ଆଉ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି ଯୋଗାଣ ବିଭାଗ ମଧ୍ୟ ଏ ନେଇକି ଚଢ଼ାଉ କରୁଛି ବିଭିନ୍ନ ଗୋଦାମ ଉପରେ। ବହୁତ ବହୁତ ଧନ୍ୟବାଦ ଶକ୍ତି ତମାମ ସୂଚନା ପାଇଁ।